ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ହେଉଥିବା ସରସ୍ୱତୀ ଶିଶୁ ମନ୍ଦିରମାନଙ୍କରେ ବାର୍ଷିକ ପରୀକ୍ଷାର ଦ୍ୱିତୀୟ ଶ୍ରେଣୀ ଗଣିତ ବିଷୟରେ ଆଲୋଚନା କରିବା। 2019-20 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା, ପ୍ରଶ୍ନ ଗୁଡ଼ିକର ଅଭ୍ୟାସ ଆମେ ଏହି ଭିଡ଼ିଓରେ କରିବା। ପୂର୍ଣ୍ଣ ସଂଖ୍ୟା 100, ଗଣିତ ବିଷୟ ହେଲା। ସମୟ ଅଛି 2 ଘଣ୍ଟା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। 2 ମାର୍କ ଲେଖାଏଁ ଗୋଟିକ। ଠିକ୍ ଉତ୍ତରଟି ବାଛିକି ଲେଖିବା। କେତେ ହରଣ 9 ସମାନ 8? ହେଲା, କେତେକୁ 9ରେ ହରଣ କଲେ 8 ହେବ? ଆମେ ଭାଗଫଳକୁ ଭାଜକରେ ଗୁଣି ଦେଲେ ଭାଜ୍ୟ ବାହାରିବ। ହେଲା, ତେଣୁ 9, 8 ଗୁଣନ 9, 8 ନୁଆ 72। ତାହେଲେ କେତେ ଜାଗାରେ ଲେଖା ହେବ? 72। ହେଲା, ତେଣୁ ଆମର ଠିକ୍ ଉତ୍ତରଟି ହେଲା 72। ତାକୁ ଗୋଲ କରିଦେଲେ। 1 ମିଟର 25 ସେଣ୍ଟିମିଟର ଯେ କେତେ ସେଣ୍ଟିମିଟର? 1 ମିଟର 25 ସେଣ୍ଟିମିଟରକୁ ସେଣ୍ଟିମିଟର କରିବା। 1 ମିଟର ହେଲା 100 ସେଣ୍ଟିମିଟର। 1 ମିଟର ସମାନ 100 ସେଣ୍ଟିମିଟର। ଏଥିରେ ଆଉ 25 ସେଣ୍ଟିମିଟର ଯୋଗ କରିବା। 100ରେ 25 ଯୋଗ କଲେ 125 ସେଣ୍ଟିମିଟର ହେଲା। ଆମକୁ ପ୍ରଥମ ଅପସନରେ ରହିଛି 125 ସେଣ୍ଟିମିଟର, ତେଣୁ ଏଇ ଅପସନ୍ଟି ଠିକ୍ ଅଛି। 1 ମିଟର 25 ସେଣ୍ଟିମିଟର ଯେ 125 ସେଣ୍ଟିମିଟର। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ହେଲା, କ ପ୍ରଶ୍ନ ଅଛି ଦେଖ, ବଟକରାର ଚିତ୍ର ଅଛି। 5 କେଜି ଯୋଗ 2 କେଜି ଯୋଗ 1 କେଜି ସମାନ 9 କେଜି। ହେଲା, ଏକୁ ମିଶା କେତେ? 9 କେଜି ହେଉଛି କେତେ ନା 5 କେଜିରେ 2 କେଜି ମିଶିଲେ 7 କେଜି, 1 8 କେଜି ହେବ। କିନ୍ତୁ ଏଠି ଲେଖା ହେଇଛି 9 କିଗ୍ରା। ହେଲା, 9 କିଗ୍ରା ହେବ ନାହିଁ, ଭୁଲ। ସ୍କେଲରେ ଲମ୍ବ ମପାଯାଏ। ହେଲା, ଆମେ ସ୍କେଲରେ କ'ଣ ମାପୁଛେ? ରେଖାଖଣ୍ଡର ଲମ୍ବ, ଖାତା ବହିର ଲମ୍ବ ବା ଦୈର୍ଘ୍ୟ। ହେଲା, ସ୍କେଲରେ ଲମ୍ବ ମପାଯାଏ, ଠିକ୍ ଅଛି। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ, 2 ମାର୍କ ଲେଖାଏଁ। କ ପ୍ରଶ୍ନରେ ଗୋଟିଏ ଘଣ୍ଟା ଚିହ୍ନ ଅଛି, ଏଥିରେ କେତେ ସମୟ, ସମୟ କେତେ ଲେଖିବା। ଦେଖ, ଘଣ୍ଟା କଣ୍ଟାଟି ଅଛି କେଉଁଠି ନା 10 ପାଖରେ ଅଛି। ହେଲା, ଏବଂ ମିନିଟ୍ କଣ୍ଟା ରହିଛି, ବଡ଼ କଣ୍ଟାଟି ମିନିଟ୍ କଣ୍ଟା, ମିନିଟ୍ କଣ୍ଟାଟି ରହିଛି 9 ଉପରେ। ବୋଲେ 9 ଉପରେ ମିନିଟ୍ କଣ୍ଟା ଅଛି ବୋଲେ 9 ଗୁଣନ 5, 45 ମିନିଟ୍। ଏବଂ ଏଠି 10 ପାଖରେ ରହିଛି ଘଣ୍ଟା କଣ୍ଟାଟି, 10କୁ ଡେଗି ନାହିଁ, 9କୁ ଡେଗିକି 10 ପାଖରେ ଅଛି। ତେଣୁକରି 9ଟା 45 ସମୟ ହେବ। କେତେ? 9ଟା 45। 9ଟା 45 ମିନିଟ୍ ହେଲା, ବା 10ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଖ ପ୍ରଶ୍ନ ହେଲା, 7ର 3 ଗୁଣରେ 4 ଯୋଗ କଲେ ଯୋଗଫଳ କେତେ ହେବ? 7ର 3 ଗୁଣରେ 4 ଯୋଗ କରିବା ବୋଲେ 7ର 3 ଗୁଣ, 7 ଗୁଣ 3, 7ର 3 ଗୁଣ କେତେ? 7 ତିରିକି 21। ସେଥିରେ 4 ଯୋଗ କଲେ କେତେ ହେବ? 21ରେ 4 ଯୋଗ କର, 21 ଯୋଗ 4 ସମାନେ 25। ହେଲା, 7ର 3 ଗୁଣରେ 4 ଯୋଗ କଲେ ଯୋଗଫଳ 25 ହେବ। 4 ନମ୍ବର ପ୍ରଶ୍ନ, ଅଲଗାଟିକୁ ବାଛି ଲେଖ। ଏଥିରୁ ଏ ଗୋଟିକ 2 ମାର୍କ ଲେଖାଏଁ ଅଛି। ଅଲଗାଟିକୁ ବାଛିବା। ଦେଖ, ଡିସେମ୍ବର, ମେ, ସେପ୍ଟେମ୍ବର, ଜୁଲାଇ। ହେଲା, ଏଠି ଡିସେମ୍ବର ଆମେ ମାସର ଦିନ ଅନୁସାରେ ୟାକୁ ଅଲଗା ବାଛିବା। ଦେଖ, ଡିସେମ୍ବର ହେଉଛି 31 ତାରିଖ, 31 ଦିନିଆ ମାସ। ମେ ହେଉଛି 31 ଦିନିଆ ମାସ ଏବଂ ଜୁଲାଇ ହେଉଛି 31 ଦିନିଆ ମାସ। କିନ୍ତୁ ସେପ୍ଟେମ୍ବର ହେଉଛି 30 ଦିନିଆ ମାସ। ତାହେଲେ ଏଥିରେ ଅଲଗା କିଏ ସେ ହେଲା? ସେପ୍ଟେମ୍ବର ମାସଟି ହେଉଛି ଅଲଗା, ତେଣୁ ୟାକୁ ଗୋଲ କରିଦିଅ। ଖ ପ୍ରଶ୍ନ ହେଲା, 200 ମିଲିଲିଟର, 500 ମିଲିଲିଟର, 700 ଗ୍ରାମ, 100 ମିଲି 1000 ମିଲିଲିଟର। ହେଲା, ଏଥିରେ ଅଲଗା କିଏ ସେ ନା ଏ ଯେଉଁ ମିଲିଲିଟର ମାପ, ତରଳ ପଦାର୍ଥର ମାପ ରହିଛି ମିଲିଲିଟର, କିନ୍ତୁ ଏଠି ଗୋଟେ ଗ୍ରାମ ରହିଛି 700 ଗ୍ରାମ, ଏଇଟା ଓଜନ ମାପ। ହେଲା, ତେଣୁ 700 ଗ୍ରାମଟା ଏମାନଙ୍କ ଭିତରେ ଅଲଗା।
5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର, 3 ମାର୍କ। କ ପ୍ରଶ୍ନ ରହିଛି, ଦେଖ ଏଠି ଚିତ୍ର ସବୁ ରହିଛି, ଚିତ୍ରକୁ ଦେଖିକି ଆମେ ଲେଖିବା। ଗୋଟିଏ ଗୋଲ, ତାର ଅଧାରେ କଳା କରାହେଇଛି ଏବଂ ଯୋଗ ଆଉ ଗୋଟିଏ ଗୋଲ ବୃତ୍ତର ଅଧାରେ କଳା କରାହେଇଛି। ତାହେଲେ ଗୋଟିଏ ବୃତ୍ତର ଅଧା ଆଉ ଗୋଟିଏ ବୃତ୍ତର ଅଧା ମିଶିକିରି କେତେ ହେବ ନା ଅଧା ଅଧା ମିଶିଲେ ହେଉଛି ପୁରା ହେଲା। ତାହେଲେ ଏଇ ଜାଗାରେ ଲେଖିବା କ'ଣ? ପୁରା। ଗୋଟିଏ ଜିନିଷର ଅଧା ଆଉ ଗୋଟିଏ ଜିନିଷର ଅଧା ମିଶିଲେ ପୁରା ବୋଲେ ଗୋଟେ ହେବ। ତେଣୁ ଲେଖିବା ପୁରା, ଅଧା ଚଉଠ ପୁରା। ଖ ପ୍ରଶ୍ନ ଅଛି ଦେଖ, 50 ପଇସା ଯୋଗ 25 ପଇସା ଯୋଗ 25 ପଇସା, ତାହେଲେ କେତେ ହେବ? 1 ଟଙ୍କା, 2 ଟଙ୍କା, 3 ଟଙ୍କା ଅପସନ୍ରେ ଅଛି। ଦେଖ, 50 ପଇସା ଆଉ ଇଏ 25 ପଇସା, 25 ପଇସା, 50 ପଇସା, 50 ପଇସା ଆଉ 50 ପଇସା ମିଶିଲେ ଟଙ୍କାଟେ ହେଲା। ବା 50 ପଇସା 25 ପଇସା 75 ପଇସା, 25 ପଇସାରେ 75ରେ 25 ମିଶିଲେ 100 ପଇସା, ଅର୍ଥାତ 1 ଟଙ୍କା। ଏଇଟା 1 ଟଙ୍କାଟା ଠିକ୍, 1 ଟଙ୍କା। 6 ନମ୍ବର ପ୍ରଶ୍ନ, ଏକ ପଦରେ ପ୍ରକାଶ କର। ହେଲା, ଗୋଟିଏ ପଦରେ ଏହାର ଉତ୍ତର ଲେଖିବା, 3 ମାର୍କ। ଘଣ୍ଟାରେ ଥିବା ମୋଟା ଓ ଛୋଟ କଣ୍ଟାଟି କେଉଁ କଣ୍ଟା? ଘଣ୍ଟାରେ ଯେଉଁ ମୋଟା ଆଉ ଛୋଟ କଣ୍ଟାଟି ଅଛି ସେଇଟି ହେଉଛି ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା। ଇଂରାଜୀ ବର୍ଷର ସବୁଠାରୁ କମ୍ ଦିନ ଥିବା ମାସ। ସବୁଠାରୁ କମ୍ ଦିନ କେଉଁ ମାସରେ ଅଛି? ଫେବୃଆରୀ ମାସରେ 28 ଦିନ ଅଛି। ହେଲା, ତେଣୁ ଇଂରାଜୀ ବର୍ଷର ସବୁଠାରୁ କମ୍ ଦିନ ଥିବା ମାସ ହେଲା ଫେବୃଆରୀ। ଲେଖିବା ଫେବୃଆରୀ। 7 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର, 2 ମାର୍କ ଲେଖାଏଁ। କ ସ୍ତମ୍ଭରେ ସବୁ ଚିତ୍ର ଗୁଡ଼ିଏ ଅଛି, ଖ ସ୍ତମ୍ଭରେ ତାର ନାଁ ଲେଖା ହେଇଛି। ଆମେ ସବୁ ଘନ ବସ୍ତୁର ନାଁ ତାକୁ ମେଳ କରିବା। ଦେଖ, ଏଇଠି ଗୋଟିଏ ପ୍ରଥମ ଚିତ୍ର, ଏଇଠି ଗୋଟିଏ କ'ଣ ରୁଲବାଡ଼ିର ଚିତ୍ର ହେଲା। ତାହେଲେ ୟାକୁ କ'ଣ କୁହାଯିବ? ଏହାକୁ କୁହାଯିବ ସମବର୍ତ୍ତୁଳାକାର। ହେଲା, ସମବର୍ତ୍ତୁଳାକାର, ଯାହାକୁ ଆମେ ସିଲିଣ୍ଡର ବୋଲି କହୁଛେ, ରୁଲବାଡ଼ି ହେଲା ଏଟାକୁ। ତେଣୁ ସମବର୍ତ୍ତୁଳାକାରକୁ ଗାର ଟାଣିବା। ତାପର ଚିତ୍ର ଅଛି, ଦ୍ୱିତୀୟ ଚିତ୍ରରେ ଅଛି ଗୋଟେ ଲୁଡୁ ଗୋଟି ଅଛି। ହେଲା, ଏଠି ଗୋଟେ ଲୁଡୁ ଗୋଟି ଅଛି। ତେଣୁ ଲୁଡୁ ଗୋଟିକୁ କ'ଣ କୁହାଯାଏ? ସମଘନ। ତାପରେ ଗୋଟେ ଫୁଟବଲ ଅଛି, ପେଣ୍ଡୁ, ଏହା ଗୋଲାକାର ବସ୍ତୁ, ଘନ ବସ୍ତୁ, ତେଣୁ ଏହାକୁ ଗୋଲାକାରକୁ ଗାର ଟାଣିବା। 8 ନମ୍ବର, ସଂକ୍ଷିପ୍ତ ଉତ୍ତର ଦିଅ, 3 ମାର୍କ ଲେଖାଏଁ, ଦୁଇଟି ଅଛି। 7 ଗୁଣନ 9 ସମାନ କେତେ? ନିଖିଳମ ସୂତ୍ର ପ୍ରୟୋଗରେ ଗୁଣନ କର। 7କୁ 9ରେ ଆମେ ଗୁଣନ କରିବା ନିଖିଳମ ସୂତ୍ର ଆଧାର। 7 ଗୁଣନ 9, ଏର ୟାକୁ ଆମେ ଦୁଇ ଭାଗରେ ଏହାର ଉତ୍ତରକୁ ନିର୍ଣ୍ଣୟ କରିବା। ଦେଖ, ଏକ ନ୍ୟୁନେନ ପୂର୍ବେଣ ନିଖିଳମ ନବତଃ ଚରମମ ଦଶତଃ, ଇଏ ହେଉଛି ତାର ସୂତ୍ର। ବୋଲେ 7କୁ 9 ଦ୍ୱାରା ଗୁଣନ କରାଯିବ। ଏବେ ଏଇ ଯେଉଁ 7 ଅଛି, 9କୁ ଏଇଟା ହେଲା ଗୁଣ୍ୟ 7, ଗୁଣକ ହେଲା 9 ହେଲା। ବୋଲେ ଗୁଣ୍ୟର ପୂର୍ବ ସଂଖ୍ୟା ଲେଖିବା ବାମ ପଟେ ହେଲା। 7ର ପୂର୍ବ ସଂଖ୍ୟା କେତେ? 6। ବୋଲେ ଲେଖିବା 6। ଏବଂ ଡାହାଣ ପଟେ କେତେ ଲେଖିବା ନା ଏଇ ଯେଉଁ 7 ଗୁଣ୍ୟ, ଏଇଟା ଗୋଟିଏ ଅଙ୍କ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ୟାକୁ ଚରମମ ଦଶତଃ, ୟାକୁ ଚରମ ଅଙ୍କ କୁହାଯାଏ। ଏକକ ସ୍ଥାନ ଅଙ୍କକୁ ଚରମ ଅଙ୍କ କୁହାଯାଏ। ତେଣୁ ଚରମ ଅଙ୍କ 10ରୁ ବିୟୋଗ କରିବା, ଅର୍ଥାତ୍ 10ରୁ 7 ଗଲେ 3, ଡାହାଣ ପଟେ ଲେଖିବା 3। ଏମିତି ହେଇଗଲା କେତେ? 63। ଖ ପ୍ରଶ୍ନ ରହିଛି, ଆଧାର ସୂତ୍ର ପ୍ରଣାଳୀରେ ଗୁଣନ କର। ହେଲା, ଆଧାରରେ ଗୁଣନ କରିବା, ଆଧାର ପ୍ରଣାଳୀରେ। ଦେଖ, ଏଠି 13 ଗୁଣନ 13 ହେଲା, ଓ ଆଧାର ପ୍ରଣାଳୀରେ ଗୁଣିବା। ଏଠି ଆଧାର ହେଉଛି କେତେ? 10। 10ର ନିକଟବର୍ତ୍ତୀ ସଂଖ୍ୟା 13, ତେଣୁ ଆଧାର ହେଲା 10। ଆଧାର ଠାରୁ ଏଗୁଡ଼ିକ ବଡ଼ ସଂଖ୍ୟା, ତେଣୁ ବିଚଳନ ହେଉଛି 3, ଆଧାର ଠାରୁ 3 ଅଧିକ। ବିଚଳନ 3କୁ ଉଭୟ ସଂଖ୍ୟାରେ ଯୋଗ କରାଯିବ ବୋଲେ 13 ଯୋଗ 3 ବିଚଳନକୁ ଯୋଗ କରାଯିବ, ଯେହେତୁ ଆଧାର ଠାରୁ ବଡ଼ ସଂଖ୍ୟା। 13 ସେମିତି 13 ଯୋଗ 3 ହେଲା, ବିଚଳନକୁ ଯୋଗ କରିବା ଏବଂ ଏ ବିଚଳନ ଦୁଇଟିକୁ ଗୁଣନ କରିକି ଡାହାଣ ପଟେ ଲେଖିବା, 3 ତିରିକି 9। ଏବେ ଆମେ ତିର୍ଯ୍ୟକ ପ୍ରଣାଳୀରେ ତାକୁ ଯୋଗ କରିବା ବୋଲେ ଇଏ 13ରେ 3 ଯୋଗ କଲେ 16, ଇଏ 13ରେ ବି 3 ଯୋଗ କଲେ 16। ତେଣୁ ଏପଟେ ଲେଖିବା ଡାହାଣ ପଟ ବାମ ପଟେ 16 ହେଲା। ହେଇଗଲା କେତେ ନା 169। 13 ଗୁଣ 13 ସମାନ 169। 9 ନମ୍ବର ଅଛି, ଯେକୌଣସି 5ଟି ପ୍ରଶ୍ନର ଉତ୍ତର ଦିଅ। ଯେ 7ଟି ପ୍ରଶ୍ନ ଅଛି, ଏଥିରୁ 5ଟି ପ୍ରଶ୍ନ କରିବା। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 10 ନମ୍ବର। ପ୍ରଶ୍ନ ରହିଛି, ଗୋଟିଏ ସାର୍ଟ ପାଇଁ 2 ମିଟର 25 ସେଣ୍ଟିମିଟର କପଡ଼ା ଲାଗେ। ସାର୍ଟ ଅପେକ୍ଷା ଗୋଟିଏ ପ୍ୟାଣ୍ଟ ପାଇଁ 25 ସେଣ୍ଟିମିଟର କମ୍ କପଡ଼ା ଲାଗେ। ତେବେ ହଳେ ପ୍ୟାଣ୍ଟ ଓ ସାର୍ଟ ତିଆରି କରିବା ପାଇଁ ମୋଟ କେତେ କପଡ଼ା ଲାଗିବ? ଦେଖ, ପ୍ରଥମେ ସାର୍ଟ ପାଇଁ କେତେ କପଡ଼ା ଲାଗେ? 2 ମିଟର 20 ସେଣ୍ଟିମିଟର ହେଲା। ସାର୍ଟ ପାଇଁ କପଡ଼ା 2 ମିଟର 20 ସେଣ୍ଟିମିଟର ହେଲା। ସାର୍ଟ ଅପେକ୍ଷା ଗୋଟିଏ ପ୍ୟାଣ୍ଟ ପାଇଁ 25 ସେଣ୍ଟିମିଟର କମ୍ କପଡ଼ା ଲାଗେ। ହେଲା, ପ୍ୟାଣ୍ଟ ପାଇଁ କେତେ ଲାଗୁଛି ନା ସାର୍ଟ ଠାରୁ 25 ସେଣ୍ଟିମିଟର କମ୍। ତାହେଲେ ପ୍ୟାଣ୍ଟର କପଡ଼ା ବାହାର କରିବା ପାଇଁ ହେଲେ 2 ମିଟର 20 ସେଣ୍ଟିମିଟରରୁ 25 ସେଣ୍ଟିମିଟର ବିୟୋଗ କରିବା, କମ୍ କପଡ଼ା ଲାଗୁଛି। ହେଲା, ତେଣୁ ପ୍ୟାଣ୍ଟ ପାଇଁ କପଡ଼ା ଲାଗିବ, ପ୍ୟାଣ୍ଟ ପାଇଁ କପଡ଼ା ସମାନ ଲାଗିବ କେତେ ନା 2 ମିଟର 20 ସେଣ୍ଟିମିଟର, 2 ମିଟର 20 ସେଣ୍ଟିମିଟର ଫେଡ଼ାଣ 25 ସେଣ୍ଟିମିଟର ହେଲା। 2 ମିଟର 20 ସେଣ୍ଟିମିଟର, ସେଥିରୁ ବିୟୋଗ କରାଯିବ 25 ସେଣ୍ଟିମିଟର। ସେଣ୍ଟିମିଟର ତଳେ ଲେଖିବା। ହେଲା, ଦେଖ 20ରୁ 25 ବିୟୋଗ କରିହେବନି। ଦେଖ ଏଠି ଆମେ ମିଟର ଘରୁ 1 ଆଣିଲେ ହେରି 100 ହେଇଯିବ, 120 ହେଇଯିବ। କିମ୍ବା ଆମେ ଏମିତି କରିବା, 0ରୁ 5 ଯିବନି, 2ରୁ ଆଣିଲେ 1, 10, 10ରୁ 5 ଗଲେ 5, ଏଠି ରହିଲା 1, 1ରୁ 2 ବିୟୋଗ କରିହେବନି, ତେଣୁ ମିଟର ଘରୁ 1 ଆଣିଲେ ହେଇଗଲା 11, 11ରୁ 2 ଗଲେ 9 ହେଲା। ଏବେ ଏପଟେ ମିଟର ଘରେ ଅଛି 1, ବୋଲେ 1 ମିଟର 95 ସେଣ୍ଟିମିଟର, 1 ମିଟର 95 ସେଣ୍ଟିମିଟର କପଡ଼ା ପ୍ୟାଣ୍ଟ ପାଇଁ ଲାଗିବ। ପ୍ୟାଣ୍ଟ ସାର୍ଟ ହଳେ ତିଆରି କଲେ କେତେ କପଡ଼ା ଲାଗିବ? ହଳେ କହିଲେ ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ହେଲା। ତାହେଲେ ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ତିଆରି କରିବା ପାଇଁ କେତେ କପଡ଼ା ଲାଗିବ? ହଳେ ପ୍ୟାଣ୍ଟ ଓ ସାର୍ଟ ପାଇଁ କପଡ଼ା 2 ମିଟର 20 ସେଣ୍ଟିମିଟର ସାର୍ଟ ପାଇଁ ଲାଗୁଛି, ଯୋଗ ପ୍ୟାଣ୍ଟ ପାଇଁ ଲାଗୁଛି 1 ମିଟର 95 ସେଣ୍ଟିମିଟର ହେଲା। ମିଶାଇ ଦିଅ। ଦେଖ, ସେଣ୍ଟିମିଟରକୁ ସେଣ୍ଟିମିଟରରେ ଯୋଗ କରିବା। 5ରେ 0 ମିଶିଲେ 5, 9ରେ 2 ମିଶିଲେ 11, 1 ରଖିଲା 1, ମିଟର ଘରକୁ ଆଣିଲା 1, 2 2 4, ବୋଲେ 4 ମିଟର 15 ସେଣ୍ଟିମିଟର। ଅତଏବ ହଳେ କପଡ଼ା, ହଳେ ପ୍ୟାଣ୍ଟ ସାର୍ଟ ତିଆରି କରିବା ପାଇଁ 4 ମିଟର 15 ସେଣ୍ଟିମିଟର କପଡ଼ା ଲାଗିବ। ଗୀତା ଓ ସୀତାର ଓଜନ ମିଶି 40 କିଗ୍ରା।
ଗୀତାର ଓଜନ ସୀତା ଓଜନର 3 ଗୁଣ, ତେବେ ସୀତାର ଓଜନ କେତେ? ଗୀତା ଓ ସୀତାର ଓଜନ ମିଶି 40 କିଗ୍ରା ହେଲା। ଗୀତାର ଓଜନ ଯୋଗ ସୀତାର ଓଜନ ସମାନ 40 କିଗ୍ରା ହେଲା। ଗୀତା ଓ ସୀତାର ଓଜନ ମିଶି 40 କିଗ୍ରା ହେଲା। ଆଚ୍ଛା, ଗୀତାର ଓଜନ ସୀତା ଓଜନର 3 ଗୁଣ। ଆମେ ସୀତାର ଓଜନ ବାହାର କରିବା। ଦେଖ, ଗୀତାର ଓଜନ ଯଦି ସୀତା ଓଜନର 3 ଗୁଣ, ତାହେଲେ ସୀତା ଓଜନ ହେଉଛି 1 ଗୁଣ। ସୀତାର ଓଜନ 1 ଗୁଣ ଓ ଗୀତାର ଓଜନ 3 ଗୁଣ ହେଲା। ହେଲେ ଉଭୟଙ୍କ ଓଜନକୁ ଯୋଗ କରିଦେବା। 3 ଗୁଣ ଯୋଗ 1 ଗୁଣ ସମାନ 4 ଗୁଣ ଏବଂ 4 ଗୁଣକୁ କେତେ ବୟସ ମିଶିକିରି 40 ବର୍ଷ, 40 କିଗ୍ରା। 4 ଗୁଣକୁ 40 କିଗ୍ରା। ତାହେଲେ 1 ଗୁଣକୁ କେତେ? 1 ଗୁଣକୁ 40 ହରଣ 4 ସମାନେ 10 କିଗ୍ରା ହେଲା। 1 ଗୁଣ ନେଇଛେ ଆମେ କାହାର? ସେ କହିଛି ପ୍ରଶ୍ନରେ ଯେ ସୀତା ଓଜନର 3 ଗୁଣ ହେଉଛି ଗୀତା, ତେଣୁ ସୀତା ହେଉଛି 1 ଗୁଣ, ତାମାନେ ସୀତାର ଓଜନ 10 କିଗ୍ରା। ଅତଏବ ସୀତାର ଓଜନ 10 କିଗ୍ରା ହେଲା। ତାର ଗୀତାର ଓଜନ 30 କିଗ୍ରା ହେବ, ଯେହେତୁ ସୀତାର 3 ଗୁଣ ଏବଂ ଉଭୟଙ୍କର ଓଜନ ମିଶିକି 40 କିଗ୍ରା। ଗ ନମ୍ବର ପ୍ରଶ୍ନ ହେଲା, 2020 ମସିହା ଜାନୁଆରୀ ମାସର 1 ତାରିଖ ବୁଧବାର ହେଲେ ସେଇ ମାସର କ୍ୟାଲେଣ୍ଡରଟିଏ ତିଆରି କର। ହେଲା, ଜାନୁଆରୀ ମାସର କ୍ୟାଲେଣ୍ଡର ତିଆରି କରିବା 2020 ମସିହା, କିନ୍ତୁ ବୁଧବାର ଦିନ ହେଉଛି 1 ତାରିଖ। ପ୍ରଶ୍ନରେ ଦିଆଯାଇଛି ଏଇଟା 2020 ମସିହା ଉପରେ ଲେଖିବ ଜାନୁଆରୀ ମାସ, ଆଉ 1 ତାରିଖ ପଡ଼ୁଛି ବୁଧବାର। ତେବେ ଆମେ ବୁଧବାରରୁ ଆରମ୍ଭ କରିବା। ବୁଧବାର ହେଲା 1 ତାରିଖ, ବୁଧବାର 1 ତାରିଖ, ଗୁରୁବାର 2 ହେଲା। ଯେଉଁ ତାରିଖରେ 1 ତାରିଖ ଦିଆଯାଇଛି ଆମେ ସେଇ ତାରିଖରୁ ତାରିଖ ଆରମ୍ଭ କରିବା, ସେଇ ବାରରୁ। ବୁଧବାର 1, ଗୁରୁବାର 2, ଶୁକ୍ରବାର 3, ଶନିବାର 4, ରବିବାର 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, ତାପରେ 26, 27, 28, 29, 30। ଏବଂ ଏଇଟା ଯେହେତୁ ଜାନୁଆରୀ ମାସ 31 ଦିନିଆ, ତେଣୁ 31 ହେଲା। ତାର ଶେଷ ଶୁକ୍ରବାର 31 ତାରିଖ ପଡ଼ିବ। ଏଇଭଳି ଭାବରେ କ୍ୟାଲେଣ୍ଡରଟି ଆମେ ତିଆରି କରିପାରିବା। ଘ ନମ୍ବର ପ୍ରଶ୍ନ ଅଛି, ନିରଞ୍ଜନ ଓ ଘନ 4 ବର୍ଷ ଅନ୍ତରରେ ଜନ୍ମଗ୍ରହଣ କରିଛନ୍ତି। ଦୁଇ ଜଣଙ୍କର ବୟସ ମିଶି 60 ବର୍ଷ ହୁଏ, କାହାର ବୟସ କେତେ? ହେଲା, ଦେଖ, ନିରଞ୍ଜନ ଆଉ ଘନ ଦୁଇ ଜଣଙ୍କର ମାନେ ଜନ୍ମର ଅନ୍ତର ହେଉଛି 4 ବର୍ଷ, ପରସ୍ପର ଠାରୁ 4 ବର୍ଷ ବଡ଼ ସାନ।
ହେଲା, ନିରଞ୍ଜନ ଠାରୁ ଘନ 4 ବର୍ଷ ସାନ ହେଲେ ଘନ ଠାରୁ ନିରଞ୍ଜନ 4 ବର୍ଷ ବଡ଼ ହେଲା। ତେବେ ସେ କିଏ ସେ ତ ବଡ଼ ଲେଖିନି, କିନ୍ତୁ ନିରଞ୍ଜନ ଓ ଘନ 4 ବର୍ଷ ଅନ୍ତରରେ ଜନ୍ମଗ୍ରହଣ କରିଛନ୍ତି। ହେଲା, ତେଣୁ ଯଦି ନିରଞ୍ଜନ ବଡ଼ ହୁଏ ତାହେଲେ ସେ ଘନ ଠାରୁ 4 ବର୍ଷ ବଡ଼ ହେଲା ଏବଂ ଘନ ହେଉଛି 4 ବର୍ଷ ସାନ। ତେବେ ଦୁଇ ଜଣଙ୍କର ବୟସ ମିଶିକି 60। ତାହେଲେ 60ରୁ ଆମେ 4 ବର୍ଷ ବିୟୋଗ କରିଦେବା। ହେଲା, 60 ଫେଡ଼ାଣ 4, କାରଣ ସେ 4 ବର୍ଷ ବଡ଼ ସାନ। ତେଣୁ 60ରୁ 4 ବିୟୋଗ କଲେ 56 ବର୍ଷ ହେଲା। ବୋଲେ ଏଇ 56 ବର୍ଷକୁ ଦୁଇ ଭାଗ କରିଦେଲେ 56 ହରଣ 2 ହେଲା। ଏବେ 2 ଦୁଗୁଣେ 5କୁ 2ରେ ହରଣ କଲେ 2 ଦୁଗୁଣେ 4, ବଳିଲା 1, 16, 2 ଅଷ୍ଟା 16, 28 ବର୍ଷ ଜଣକୁ ହେବ। ହେଲା, ଯଦି ନିରଞ୍ଜନ 4 ବର୍ଷ ବଡ଼ ତାହେଲେ ଘନର ବୟସ ହେବ 28, ସେ ସାନ। ଏବଂ ନିରଞ୍ଜନର ବୟସ କେତେ ହେବ ନା ସେ ତାଠାରୁ 4 ବର୍ଷ ବଡ଼ ହେବ। ନିରଞ୍ଜନର ବୟସ 28 ଯୋଗ 4, 32 ବର୍ଷ ହେଲା। ତେବେ କାହାର ବୟସ କେତେ? ଜଣଙ୍କର ବୟସ 28 ଆଉ ଜଣଙ୍କର ବୟସ 32 ବର୍ଷ। 6 ନମ୍ବର ପ୍ରଶ୍ନ, ରାମ ଦିନକୁ 1 ଲିଟର କ୍ଷୀର ପିଏ। ହରି ରାମ ଅପେକ୍ଷା 200 ମିଲିଲିଟର କମ୍ କ୍ଷୀର ପିଇଲେ ସେ ଦିନକୁ କେତେ କ୍ଷୀର ପିଏ? ହେଲା, ଦେଖ, ରାମ ଦିନକୁ 1 ଲିଟର କ୍ଷୀର ପିଉଛି। 1 ଲିଟର କହିଲେ 1000 ମିଲିଲିଟର ହେଲା। ରାମ କ୍ଷୀର ପିଉଛି କେତେ? 1 ଲିଟର। 1 ଲିଟର ବା 1000 ମିଲିଲିଟର ନା ନାଇଁ? କିନ୍ତୁ ପ୍ରଶ୍ନରେ କୁହାହେଇଛି ହରି ରାମ ଅପେକ୍ଷା 200 ମିଲିଲିଟର କମ୍। ରାମ ପିଉଛି 1 ଲିଟର, ହରି ତାଠାରୁ 200 ମିଲିଲିଟର କମ୍ ବୋଲେ କେତେ କ୍ଷୀର ପିଇବ? ହରି ପିଇବ 1000 ମିଲିଲିଟରରୁ ବିୟୋଗ କରିଦେବା 200 ମିଲିଲିଟର ବୋଲେ 800 ମିଲିଲିଟର ହେଲା। ଅତଏବ ସେ ବା ହରି 800 ମିଲିଲିଟର କ୍ଷୀର ପିଏ। ହେଲା, ହରି 800 ମିଲିଲିଟର କ୍ଷୀର ପିଏ। ତୁମ ବାପା ଦୋକାନରୁ 50 ଟଙ୍କାର ତେଲ, 120 ଟଙ୍କାର ପରିବା ଓ 190 ଟଙ୍କାର ଚାଉଳ କିଣି ଦୋକାନୀକୁ 500 ଟଙ୍କା ଦେଲେ। ତେବେ ଦୋକାନୀ ତାଙ୍କୁ କେତେ ଟଙ୍କା ଫେରାଇବ? ପ୍ରଥମେ ବାପା କେତେ ଟଙ୍କାର ଜିନିଷ କିଣିଲେ ଆମେ ବାହାର କରିବା। କେତେ ଟଙ୍କାର ମୋଟ ଜିନିଷ କିଣିଲେ ବୋଲେ ସେ କିଣିଥିବା ଟଙ୍କା ଜିନିଷର ଦାମକୁ ଯୋଗ କରିଦେବା। ହେଲା, ବୋଲେ ତେଲ ହେଲା 50 ଟଙ୍କା, ପରିବା 120 ଟଙ୍କା, 120 ଟଙ୍କା, ଚାଉଳ 190 ଟଙ୍କା, ଚାଉଳ 190 ଟଙ୍କା ହେଲା। ତାହେଲେ ମୋଟ କେତେ ଟଙ୍କାର ଜିନିଷ କିଣିଲେ ତାକୁ ଯୋଗ କରିବା। 0ରେ 0 ମିଶିଲେ 0, 9 2 11, 5 16, 6 ରଖିଲା 1, 1ରେ 1 ମିଶିଲେ 2, 1 3, ବୋଲେ 360 ଟଙ୍କାର ଜିନିଷ ବାପା କିଣିଛନ୍ତି। ତାହେଲେ ଦୋକାନୀକୁ ଦେଲେ କେତେ? 500 ଟଙ୍କା। ଦୋକାନୀକୁ ଦେଲେ ହେଲା, ଦୋକାନୀକୁ ଦେଲେ 500 ଟଙ୍କା। ଦୋକାନୀ ସେଥିରୁ 360 ଟଙ୍କା ରଖିବ, ଅବଶିଷ୍ଟ ଟଙ୍କା ଫେରାଇବ। ତେଣୁ ଆମେ କ'ଣ କରିବା? 360 ଟଙ୍କା ବିୟୋଗ କରିଦେବା। ଦେଖ, 0 0 ଗଲେ 0, 0 6 ଯିବନି, ଏଠୁ ହେଲା 1, 10ରୁ 6 ଗଲେ 4, 4ରୁ 3 ଗଲେ 1, 140 ଟଙ୍କା। ଅତଏବ ଦୋକାନୀ ତାଙ୍କୁ 140 ଟଙ୍କା ଫେରାଇବ।
6 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଫୁଲମାଳରେ ଯେତେ ଗୋଟି ଗୋଲାପ ଫୁଲ ଅଛି ତାର 2 ଗୁଣ ଗେଣ୍ଡୁ ଫୁଲ ଓ ଗୋଲାପ ଫୁଲର 3 ଗୁଣ ସେବତୀ ଫୁଲ ଅଛି। ଯଦି ସେହି ମାଳରେ 12ଟି ଗୋଲାପ ଫୁଲ ଥାଏ, ତେବେ ମାଳଟିରେ ମୋଟ କେତୋଟି ଫୁଲ ଅଛି? ଦେଖ, ଏବେ ଆମକୁ ସେ ମାଳରେ ଗୋଲାପ ଫୁଲ ଅଛି 12ଟି, ହେଲା। ଦେଖ, ଗୋଲାପ ଫୁଲ ଅଛି କେତୋଟି? 12ଟି, ପ୍ରଶ୍ନରେ ଦେଇଛି। ତାପରେ କହିଛି, ଗୋଟିଏ ଫୁଲମାଳରେ ଯେତେ ଗୋଟି ଗୋଲାପ ଫୁଲ ଅଛି ତାର 2 ଗୁଣ ଗେଣ୍ଡୁ ଫୁଲ। ଗୋଲାପ ଫୁଲର 2 ଗୁଣ ହେଉଛି ଗେଣ୍ଡୁ ଫୁଲ। ତାହେଲେ ଗେଣ୍ଡୁ ଫୁଲ ସଂଖ୍ୟା କେତେ? ଗେଣ୍ଡୁ ଫୁଲ ଗୋଲାପ ଫୁଲର 2 ଗୁଣ ବୋଲେ 12 ଗୁଣ 2, 24ଟି ହେଲା। ଗେଣ୍ଡୁ ଫୁଲ ହେଲା 24ଟି। ତାପରେ ଗୋଲାପ ଫୁଲର 3 ଗୁଣ ସେବତୀ ଫୁଲ। ଗୋଲାପ ଫୁଲର 3 ଗୁଣ ହେଉଛି ସେବତୀ। ତାହେଲେ ସେବତୀ ଫୁଲ ଗୋଲାପ ଫୁଲର 3 ଗୁଣ। ଗୋଲାପ ଫୁଲ ହେଉଛି କେତେ? 12ଟା। ତାର 3 ଗୁଣ ବୋଲେ ଗୁଣ 3, 12 ତିରିକି 36ଟି। ଏବେ ପ୍ରଶ୍ନରେ କୁହାଯାଇଛି ଯେ ସେ ମାଳରେ କେତୋଟି ଫୁଲ ଅଛି। ସେ ମାଳରେ ଗୋଲାପ ଫୁଲ ଅଛି 12ଟା, ଗେଣ୍ଡୁ ଫୁଲ 24ଟା, ସେବତୀ ଫୁଲ 36ଟା। ତାହେଲେ ମୋଟ ଫୁଲ କେତେ? ସବୁ ଯୋଗ କରିଦେବା, ହେଲା। ମୋଟ ଫୁଲ 12 ଯୋଗ 24 ଯୋଗ 36। 6 4 10, 2 12, 2 ରଖିଲେ ନା 1, 4 2 6, 1 7, ହେଲା 72ଟି। ଅତଏବ ସେ ଫୁଲମାଳରେ 72ଟି ଫୁଲ ଅଛି। ଏଥିସହିତ ଏହି ପ୍ରଶ୍ନରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ସରିଯାଇଛି। ଭିଡ଼ିଓଟି ଏତିକି, ଧନ୍ୟବାଦ।